ବାତ୍ୟା ଫୋନି ଦ୍ୱାରା ପୁରୀ, ଖୋର୍ଦ୍ଧା ଓ କଟକରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଯିବା ସହିତ ତାର ଛିଣ୍ଡିଯିବାରୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଦ୍ୟୁତ୍ ଯୋଗାଣ ଠପ୍ ରହିଛି। ବର୍ତ୍ତମାନ ସୁଦ୍ଧା ଚନ୍ଦକା ଗ୍ରିଡ୍ରୁ ମଞ୍ଚେଶ୍ୱର, ୟୁନିଟ୍ 8, ସିଜୁଆ ଗ୍ରିଡ୍ ସବଷ୍ଟେସନ ସହିତ ଜରୁରୀକାଳୀନ ସେବା ଯୋଗାଉଥିବା ଏମ୍ସ ଓ କିମ୍ସକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ଏ ପ୍ରସଙ୍ଗରେ ଭୁବନେଶ୍ୱରକୁ ବିଦ୍ୟୁତ୍ ଯୋଗାଉଥିବା ଚନ୍ଦକା ଗ୍ରିଡ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ବାତ୍ୟା ଫୋନି ଦୋହଲାଇ ଦେଇଛି ଭିତ୍ତିଭୂମିକୁ। ବିଜୁଳିର ଭିତ୍ତିଭୂମି ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭୁବନେଶ୍ୱରରେ। ଆମେ ଏବେ ଆସି ପହଞ୍ଚିଛୁ ଚନ୍ଦକା ଗ୍ରିଡ୍ରେ, ଆଉ ଏଇଠୁ ବିଜୁଳି ସପ୍ଲାଏ ହୋଇଥାଏ ରାଜଧାନୀର ବିଭିନ୍ନ ଅଞ୍ଚଳକୁ। ଆମେ ଦେଖିବା ସ୍ଥିତି, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି ଦେଖିବା ଏବଂ କଥା ହେବା। ଏଠି ଯେଉଁ ଓପିଟିସିଏଲ୍ର ବରିଷ୍ଠ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ଚନ୍ଦକା ଗ୍ରିଡ୍ରୁ ହିଁ ରାଜଧାନୀ ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନକୁ ପାୱାର ସପ୍ଲାଏ ହୋଇଥାଏ। ବର୍ତ୍ତମାନ ଯାହା ସ୍ଥିତି ଆମେ ରାଜଧାନୀରେ ଦେଖୁଛୁ, ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଖୁଣ୍ଟ ପଡ଼ିଛି ଏବଂ ବିଜୁଳି ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଚନ୍ଦକା ଗ୍ରିଡ୍ରୁ ବର୍ତ୍ତମାନ କ'ଣ ସ୍ଥିତି ଅଛି ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ରହିବେ ଓପିଟିସିଏଲ୍ର ବରିଷ୍ଠ ଅଧିକାରୀ। ଆଜ୍ଞା, ଏଇ ଯେଉଁ ଆମେ ଚିତ୍ର ଦେଖୁଛୁ ଏଠି କଣ୍ଟ୍ରୋଲ ରୁମ୍ରେ, ବର୍ତ୍ତମାନ ସ୍ଥିତି କ'ଣ ଅଛି? ଫୋନି ଯିବାର ପାଖାପାଖି 3 ଦିନ ହେଇଗଲାଣି, ଆଜି 6 ତାରିଖ। ଆପଣଙ୍କ ଗ୍ରିଡ୍କୁ ବର୍ତ୍ତମାନ ପାୱାର ସପ୍ଲାଏ ହେଲାଣି କି? ଯଦି ହେଲାଣି, ଆପଣ ଏଠୁ କେତେ ପାୱାର ଅନ୍ୟ ଅଞ୍ଚଳକୁ ଦେଉଛନ୍ତି?
ଆମର ଗତକାଲି 3:39 ସମୟରୁ ଚନ୍ଦକା ଗ୍ରିଡ଼କୁ ଆମେ 132 KV supply ଦେଇସାରିଛୁ ଓ ଏହା ପରବର୍ତ୍ତୀ ଅବସ୍ଥାରେ Mancheswar grid substation, Chandaka B grid substation, unit 8 grid substation ଓ ରଣସିଂହପୁର ବା ସିଜୁଆ ଗ୍ରିଡ୍ ସବଷ୍ଟେସନକୁ ମଧ୍ୟ ପାୱାର ସପ୍ଲାଏ ଦେଇଛୁ। ଏମର୍ଜେନ୍ସି ଭାବରେ ଏମ୍ସ ଓ କିମ୍ସକୁ ମଧ୍ୟ ଆମେ ଗତକାଲି ସନ୍ଧ୍ୟା ରାତିରେ ସପ୍ଲାଏ ଦେଇଦେଇଛୁ ଓ ପର୍ଯ୍ୟାୟକ୍ରମେ ସେସୁ ଯେଉଁ ଅନୁସାରେ ମାଗୁଛି, ଦରକାର କରୁଛି, ଆମେ ଦେଇଛୁ। ବର୍ତ୍ତମାନ ୱାଟର ସପ୍ଲାଏର ସେମାନେ ସପ୍ଲାଏ ନେଇଛନ୍ତି ଆମଠୁ ମଞ୍ଚେଶ୍ୱରରୁ, ମଞ୍ଚେଶ୍ୱର ରେଲୱେ ମଧ୍ୟ ସପ୍ଲାଏ ଦିଆଗଲାଣି ଓ ଅନ୍ୟାନ୍ୟ କାମ ଚାଲିଛି। ସନ୍ଧ୍ୟା ସୁଦ୍ଧା ଆମର 220 KV line ମଧ୍ୟ ଆସିଯିବ, ତଦ୍ୱାରା ଆହୁରି ମଧ୍ୟ ଆମେ ଦେଇପାରିବୁ ଭଲ ଭାବରେ। ତେଣୁ ଆଶା କରୁଛୁ ବର୍ତ୍ତମାନ ଦରକାର ହେଉଥିବା ପାୱାର ଆମ ପାଖରେ ସଫିସିଏଣ୍ଟ ଅଛି ଓ ଆମେ ଦେଇପାରିବୁ।
ଆଚ୍ଛା, ଯେଉଁ ଆପଣ କହୁଛନ୍ତି ସଫିସିଏଣ୍ଟ ପାୱାର ଅଛି, କିନ୍ତୁ ଏଇ ସମୟରେ ପିକ୍ ସମୟରେ ଖରାଦିନେ ସେସୁ ଆପଣଙ୍କ ଠାରୁ କେତେ ପାୱାର ଡ୍ର କରେ, ଆଉ ବର୍ତ୍ତମାନ ଆଜିର ଦିନରେ ଫନି ପରେ କେତେ ପାୱାର ଡ୍ର କରୁଛି?
ବର୍ତ୍ତମାନ 10 ମେଗାୱାଟ ସେସୁ ଡ୍ର କରୁଛି ଆମର ଚନ୍ଦକାରୁ। ଓ ଏହା ଯେହେତୁ ଏଇଟା ଗୋଟେ ମହାବିପର୍ଯ୍ୟୟ, ତେଣୁ ସେମାନଙ୍କର ମେଣ୍ଟେନାନ୍ସ ବା ଅନ୍ୟାନ୍ୟ କାମ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି, ତେଣୁ ସେଇ ଅନୁସାରେ ସେମାନେ ହୁଏତ ନେଇପାରିନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ସେମାନେ ଖୁବ୍ ଶୀଘ୍ର ସେମାନେ ନେବେ। ଓ ଆମେ ମଧ୍ୟ ଆମର ଯେଉଁ ଡେଷ୍ଟ୍ରକ୍ସନ୍ ହେଇଛି, ଟାୱାର ନଷ୍ଟ ହେଇଛି, 220 KV, 130 KV ଅନ୍ୟାନ୍ୟ, ତାକୁ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରୁଛୁ। ଆମେ ମଧ୍ୟ ଅନ୍ୟାନ୍ୟ ଇଏ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଖୁବ୍ ଶୀଘ୍ର ସରିଯିବ ଓ ଆମେ ପର୍ଯ୍ୟାୟ ପାୱାର ଦେଇପାରିବୁ।
ଭୁବନେଶ୍ୱରରେ ଆମେ ଯାହା ଦେଖୁଛୁ ବିଭିନ୍ନ ସ୍ଥାନରେ ଗଛ ଏବେ ପଡ଼ି ରହିଛି, ଖୁଣ୍ଟି ବି ପଡ଼ି ରହିଛି। ଯେଉଁ ନର୍ମାଲାଇଜ୍ ବା ସ୍ୱାଭାବିକ ଅବସ୍ଥା ବିଜୁଳିରେ ଫେରିବା ପାଇଁକି ଯାହା ଲୋକ ବା ଉପଭୋକ୍ତାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେତେ ଦିନ ଭିତରେ ଗୋଟେ ଉପଭୋକ୍ତା ତା ଘରକୁ ବିଜୁଳି ପାଇପାରିବ, ସେ ଉତ୍ତର କାହାରି ପାଖରେ ନାହିଁ। ଆପଣ କହିପାରିବେ କି ନିଜ ଅନୁମାନରୁ ଯେ ପ୍ରକୃତରେ ଆପଣ କହୁଛନ୍ତି ଏମର୍ଜେନ୍ସି ସେକ୍ଟରକୁ ବିଜୁଳି ଗଲାଣି, ଯେମିତିକି ଆପଣଙ୍କର ହସ୍ପିଟାଲ କଥା କୁହନ୍ତୁ କିମ୍ବା କିମ୍ସ ଏଠିକି ଆପଣ ଦେଇଛନ୍ତି, କିନ୍ତୁ ଗୋଟେ ଉପଭୋକ୍ତା କେବେ ବିଜୁଳି ପାଇବ ସେ ଆଶ୍ୱାସନା କେହି ଦେଇପାରୁନାହାନ୍ତି।
ଆମେ ସାଧାରଣତଃ ସମସ୍ତଙ୍କୁ ଅନୁରୋଧ କରିବୁ, ଏ ମହାବିପର୍ଯ୍ୟୟରେ ସମସ୍ତେ ଧୈର୍ଯ୍ୟ ରଖିବେ ଓ ଆଶା ଓ ବିଶ୍ୱାସ ରଖିବେ, କାରଣ ଇଏ ମଧ୍ୟ ସେବାକାରୀ ସଂସ୍ଥା, ପ୍ରାକୃତିକ ବିପର୍ଯ୍ୟୟ, ଏଠାର କାହାର ହାତ ନଥାଏ। ତେଣୁ ଏ ସେସୁର ଯେଉଁ ଅଛନ୍ତି ଅଫିସର, ସେ ୱେସ୍କୋ ଅଫିସର, ୱେସ୍କୋରୁ ମଧ୍ୟ ବହୁତ ଗ୍ୟାଙ୍ଗ ଆସିଛନ୍ତି, ସାଉଥକୋରୁ ଆସିଛନ୍ତି, ଅନ୍ୟାନ୍ୟ ସଂଗଠନ ଆସିକି ବର୍ତ୍ତମାନ କାର୍ଯ୍ୟରତ। ହୁଏତ ବହୁତ ଶୀଘ୍ର, ଶୀଘ୍ରରୁ ଶୀଘ୍ର ଭିତରେ ହେଇଯିବ। ତେଣୁ ଟିକେ ଧୈର୍ଯ୍ୟ, ମୋ ଭାଇମାନଙ୍କୁ ସମସ୍ତଙ୍କୁ, ଉପଭୋକ୍ତା ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଅନୁରୋଧ କରିବି ସେମାନେ ଆମକୁ ସାହାଯ୍ୟ କରିବେ, ସାହାଯ୍ୟର ହାତ ବଢ଼ାଇବେ। ଇଏ ଦୁର୍ବିପାକରେ ସମସ୍ତେ ମିଳିମିଶି କାମ କରିବା ଓ ନିଶ୍ଚିତ ଯେହେତୁ ଆମେ ପାର୍ସିଆଲ ମଧ୍ୟ ଦେଇସାରିଲୁଣି, ଯେଉଁ ଅନୁସାରେ କାର୍ଯ୍ୟ ହେଉଥିବ ସେସୁ ନେଉଥିବ, ଆମେ ଦେଇପାରିବୁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରୁଥିଲି ଆପଣଙ୍କୁ ଯେ ସେସୁ କେତେ ପାୱାର ନିଏ। ଆଉ ଗୋଟେ କଥା ହେଉଛି ଯେଉଁ ପଡ଼ିଛି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି, ପର୍ଯ୍ୟାପ୍ତ ମ୍ୟାନ୍ ପାୱାର ମଧ୍ୟ ନାହାନ୍ତି ବୋଲି କୁହାଯାଉଛି। ଆପଣଙ୍କର ଅନୁଭୂତି କ'ଣ? 1999 ମହାବାତ୍ୟାକୁ ଆପଣ ଦେଖିଥିଲେ, ସେତେବେଳେ ଯେମିତି ରେଷ୍ଟୋର କାର୍ଯ୍ୟ ହେଇଥିଲା, ଅନ୍ୟ ରାଜ୍ୟରୁ ଆସିଥିଲେ, ମ୍ୟାନ୍ ପାୱାର ଆସିଥିଲା, ବର୍ତ୍ତମାନ ସେ ଦେଖାଯାଉନି କାହିଁକି? ଆମେ ବି ଦେଖୁଛୁ ରାସ୍ତାରେ ସବୁ ପଡ଼ିଛି ବିଜୁଳି ଖୁଣ୍ଟ।
ନାଇଁ, ମୁଁ ସେଠାରେ ଟିକେ ସହମତି ହେବି ନାହିଁ, କାରଣ ଆମର ୱେସ୍କୋ, ନେସ୍କୋ, ସାଉଥକୋ ଅନ୍ୟାନ୍ୟ ସଂସ୍ଥାରୁ ସଫିସିଏଣ୍ଟ ପାୱାର ଆସିଲାଣି। ବର୍ତ୍ତମାନ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି ସେସୁରେ। ମୁଁ ଯାହା ଭାବୁଛି, ମୁଁ ଯେହେତୁ ଏଓ ୱେସ୍କୋ ମଧ୍ୟ ଅଛି, ତେଣୁ ୱେସ୍କୋର ଗ୍ୟାଙ୍ଗ ପ୍ରତ୍ୟେକ ସର୍କଲ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଅଫିସର ସହିତ ଗ୍ୟାଙ୍ଗ ଆସିଯାଇଛନ୍ତି। ତେଣୁ ଜୋରରେ କାମ ଚାଲିଛି। ହୁଏତ ସେଥିପାଇଁ କହୁଛି ଟାଇମ୍ ହୁଏତ ଟିକେ ଇଏ କରିନପାରେ, କିନ୍ତୁ ଶୀଘ୍ର ପାଇଯିବେ ସମସ୍ତେ।
2-3 ଦିନ ଭିତରେ ହେଇଯିବ?
ନିଶ୍ଚୟ, ମୋର ଆଶା ହେଉଛି 2 ଦିନ 3 ଦିନ ଭିତରେ ପାଇଯିବେ।
ବିଜୁଳି।
ମାନେ ରାଜଧାନୀବାସୀ?
ରାଜଧାନୀବାସୀ।
ଆଚ୍ଛା, ଆପଣ ଦେଖୁଥିଲେ ଚିତ୍ର, ଆମେ ଆପଣଙ୍କୁ ଆମେ ଟିକେ ବୁଝାଇବା ପାଇଁ ଚାହିଁବେ କି ଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଏଠି ଲେଖା ହେଇଛି
ରଣସିଂହପୁର। ଦେଖନ୍ତୁ, ଏଟା ରଣସିଂହପୁର। ଏ ଯେଉଁ ନାଲି ଏଟା ଦେଖାଯାଉଛି, ତାମାନେ ରଣସିଂହପୁର ଚାର୍ଜ ହେଇଛି। ରଣସିଂହପୁର ପାୱାର ସପ୍ଲାଏ ନେଉଛି। ଆଉ ରଣସିଂହପୁରରୁ ଏମ୍ସ ଯେଉଁଟା ଅଛି ଆମର hospital, All India Institute of Science, ସେ ମେଡ଼ିକାଲ ସାଇନ୍ସ, ଏଠୁ ସପ୍ଲାଏ ଏଇଠୁ ନେଉଛି।
କ୍ୟାପିଟାଲ ହସ୍ପିଟାଲ କୋଉଠି ଯାଉଛି?
କ୍ୟାପିଟାଲ ହସ୍ପିଟାଲ ୟୁନିଟ୍ 8 ଆମର ଚନ୍ଦକା ବିରୁ 132 କେଭିରେ ଯାଇଛି ୟୁନିଟ୍ 8 GIS substation. ସେଠୁରୁ ତାଙ୍କର ଯେଉଁ ସେସୁ ସବଷ୍ଟେସନ୍ ଅଛି, ସେଠୁ ୟୁନିଟ୍ 6କୁ ସେମାନେ ଚାର୍ଜ କରିବେ।
ଆଚ୍ଛା, ନବୀନ ନିବାସ, ସେକ୍ରେଟେରିଏଟ୍ ଏସବୁ?
ସେକ୍ରେଟେରିଏଟ୍ ମଧ୍ୟ ସପ୍ଲାଏ ପାଇଯାଏ, ସେସୁ ତରଫରୁ ଦିଆଯାଇଥିବା ଉଚିତ ବା ନବୀନ ନିବାସକୁ ମଧ୍ୟ ଯାଇଥିବ।
ଆପଣ ଶୁଣୁଥିଲେ, ମୋ ସହିତ ଥିଲେ ଓପିଟିସିଏଲ୍ ବରିଷ୍ଠ ଅଧିକାରୀ, କହୁଥିଲେ ଯେ ଯେତିକି ବିଜୁଳି ବର୍ତ୍ତମାନ ଚନ୍ଦକା ଗ୍ରିଡ୍କୁ ଆସୁଛି, ସେସୁର ରିକ୍ୱାରମେଣ୍ଟ ଅନୁସାରେ ପାଖାପାଖି 10 ମେଗାୱାଟ୍ ବିଜୁଳି ବର୍ତ୍ତମାନ ଦିଆଯାଉଛି। ଯେଉଁ ଏମର୍ଜେନ୍ସି ସେକ୍ଟର ଗୁଡ଼ିକ ରହିଛି, ହସ୍ପିଟାଲ କଥା କୁହନ୍ତୁ, କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ କିମ୍ବା କିମ୍ସ କଥା କୁହନ୍ତୁ, ସେଠିକି ବିଜୁଳି ସଂଯୋଗ ସ୍ୱାଭାବିକ ହୋଇଛି। କିନ୍ତୁ ରାଜଧାନୀବାସୀ କେବେ କେବେ ବିଜୁଳି ପାଇବେ, ତାଙ୍କ ଯେଉଁ ପ୍ରଶ୍ନ ସେମାନଙ୍କ ମନରେ ରହିଛି, କେବଳ ଏତିକି କୁହାଯାଇପାରେ ଯେ ଭିତ୍ତିଭୂମି ଯେଉଁ ଅସଜଡ଼ା ବା ନଷ୍ଟ ହୋଇଛି, ତାକୁ ସଜାଡ଼ିବା ପାଇଁ ସମୟ ଲାଗିବ। ଧୈର୍ଯ୍ୟ ଧରିବା ପାଇଁକି ସେ କହୁଛନ୍ତି, ଓପିଟିସିଏଲ୍ ଅଧିକାରୀ କହୁଛନ୍ତି, କିନ୍ତୁ 2-3 ଦିନ ସମୟ ଲାଗିପାରେ। ଏକଥା ମଧ୍ୟ କୁହାଯାଉଛି ଯେ ପର୍ଯ୍ୟାପ୍ତ ଲୋକ ଯେହେତୁ ନାହାନ୍ତି, ସେସୁର ପାଖାପାଖି 1500 ଲୋକ ବର୍ତ୍ତମାନ କାମରେ ଲାଗିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ ଯେ ଉପଭୋକ୍ତାଙ୍କ ପାଖରେ କେବେ ବିଜୁଳି ପହଞ୍ଚିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।